କମିଶନରେଟ୍ ପୋଲିସ କବ୍ଜାରେ ବ୍ରାଉନ୍ ସୁଗର ବେପାରୀ। 254 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କାରୁ ଅଧିକ ହେବ। ଆନନ୍ଦ କୁମାର ନାୟକ ଜଣେ ବେପାରୀକୁ ଗିରଫ କରିଛି ପୋଲିସ ଏବଂ ଭୁବନେଶ୍ୱର ସୁନ୍ଦରପଦା ସ୍ଥିତ ହାଇଟେକ୍ ଛକରେ ଡିଲ୍ ବେଳେ ଏୟାରଫିଲ୍ଡ ଥାନା ପୋଲିସ ମାଡ଼ି ବସିଥିଲା। ଆନନ୍ଦ କୁମାର ନିକଟରୁ 7610 ଗ୍ରାମ, କ୍ଷମା କରିବେ, 7610 ଟଙ୍କା ଜବତ ହୋଇଛି, ଗୋଟିଏ ମୋବାଇଲ ଜବତ ହୋଇଛି। ଟାର୍ଗେଟରେ ଯୁବକ ରହିଥିଲେ ଏବଂ କଲେଜର ଛାତ୍ରମାନଙ୍କୁ ସେ ଏହା ସପ୍ଲାଏ କରୁଥିଲା। ଆନନ୍ଦ କୁମାରଙ୍କ ଘର ଉତ୍ତରପ୍ରଦେଶରେ ବୋଲି ଜଣାପଡ଼ିଛି।
ବ୍ରାଉନ୍ ସୁଗର କାରବାର, ତାର ପେଡଲିଂ, ତାର ବେପାର ଉପରେ ଅଙ୍କୁଶ ଲଗାଇବା ପାଇଁ ଅଗଷ୍ଟ 15 2021ରୁ ଏକ ଅପରେସନ୍ ହ୍ୱାଇଟ୍ ସ୍ପାଇଡର ନାମରେ ଅପରେସନ୍ ଲଞ୍ଚ କରାହେଇଥିଲା, ଯେଉଁଥିରେ କି ଖାସ କରି ପେଡଲରମାନଙ୍କୁ ଟାର୍ଗେଟ କରାହେଉଥିଲା। ବିଜନେସର ଟୋଟାଲ ନେଟୱାର୍କକୁ ଟାର୍ଗେଟ କରିବାର ଚେଷ୍ଟା ଚଲେଇଥିଲୁ, ଯାହାର ଫଳସ୍ୱରୂପ ଆଜି ମଧ୍ୟ ଏୟାରଫିଲ୍ଡ ଥାନାରେ 250 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି ଏବଂ 2 ଜଣ ବ୍ରାଉନ୍ ସୁଗାର ବେପାରୀ ଗିରଫ ହୋଇ କୋର୍ଟ ଫରୱାର୍ଡ଼ ହୋଇଛନ୍ତି। ଆଜି ଯାଏଁ ପାଖାପାଖି 2 କିଲୋ 250 ଗ୍ରାମ, ଯେବେଠାରୁ ଅପରେସନ୍ ଲଞ୍ଚ ହେଇଛି ହ୍ୱାଇଟ୍ ସ୍ପାଇଡର, 2 କିଲୋ 200 ଗ୍ରାମ ପାଖାପାଖି ବ୍ରାଉନ୍ ସୁଗର ଜବତ ହେଲାଣି ଏବଂ 30ରୁ ଅଧିକ ବେପାରୀ ଏବଂ ପେଡଲର, ଯେଉଁମାନେ ଛୋଟ ଛୋଟ ଆମାଉଣ୍ଟର ନେଇକି ବିଭିନ୍ନ ବସ୍ତି ଅଞ୍ଚଳରେ ବିକ୍ରି କରନ୍ତି, ସେମାନେ ଗିରଫ ହୋଇଛନ୍ତି। ଆଗାମୀ ଦିନରେ ଆମର ମୁଖ୍ୟ ଫୋକସ୍ ରହିବ ବସ୍ତି ଅଞ୍ଚଳ ଗୁଡ଼ାକରେ ଯେଉଁ ପେଡଲିଂ କରୁଛନ୍ତି, ସେ ପେଡଲରମାନଙ୍କୁ ଟାର୍ଗେଟ କରିବା ଆମର ମୁଖ୍ୟ ଫୋକସ୍ ରହିବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।